ସୁନ୍ଦରବନ ଜଙ୍ଗଲରେ ରହୁଥିବା ଟିକି ଚଢ଼େଇ ତାର ଘରର ଛାତ ଉପରେ କେତେ ଗୁଡ଼ିଏ କୁଣ୍ଡିଆରେ ଫୁଲ ଗଛ ଲଗାଇଥାଏ। ଆଉ ସେହି ଗଛ ଗୁଡ଼ିକରେ ବହୁତ ସାରା ଫୁଲ ଫୁଟିଥାଏ। ସେଥିମଧ୍ୟରେ ଗୋଟିଏ ବଡ଼ ଫୁଲ ଫୁଟିଥାଏ। ସେହି ଫୁଲଟି ବହୁତ ବଡ଼ ହୋଇଥିବାରୁ ଭାରି ଅହଙ୍କାରୀ ଥାଏ। ଏକ ଦିନେ ଟିକି ଚଢ଼େଇ ଫୁଲ ଗଛରେ ପାଣି ଦେବା ପାଇଁ ଆସିଲା ଆଉ କହିଲା, ମୁଁ ଲଗାଇଥିବା ସବୁ ଫୁଲ ଗଛରେ ଫୁଲ ଫୁଟିଛି, ହେଲେ ଏହି ଫୁଲ ଗଛରେ ଫୁଟିଥିବା ଫୁଲଟି ସବୁଠାରୁ ବଡ଼ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଯାଏ, ଏବେ ଘରେ ସାଡ଼େ ବହୁତ କାମ ଅଛି। ଏହାପରେ ଟିକି ଚଢ଼େଇ ସେଠାରୁ ପଳାଇଗଲା। ହେଲେ ସେଇ ବଡ଼ ଫୁଲଟି ଟିକି ଚଢ଼େଇର ପାଟିରୁ ଏମିତି ପ୍ରଶଂସା ଶୁଣି ତା ମନରେ ଅହଙ୍କାର ଜାତ ହେଲା। ଆଉ ସେ ଅନ୍ୟ ଫୁଲମାନଙ୍କୁ କହିଲା, ମୁଁ ସବୁଠାରୁ ସୁନ୍ଦର ଆଉ ବଡ଼ ଫୁଲ। ଏଇ ଛୋଟ ଫୁଲମାନେ ଦେଖୁଛ ତ, ଆମ ମାଲିକ ସମସ୍ତଙ୍କ ଠାରୁ ମୋତେ ବେଶୀ ଭଲ ପାଉଛନ୍ତି। ତୁମେ ସବୁ ଏଡ଼ିକି ଟିକିଏ ଟିକିଏ ଫୁଲ, ଆଖିକି ବି ଦେଖାଯାଉନ, କେତେ ଛୋଟ ତୁମେମାନେ। ହଁ, ମୁଁ ତୁମମାନଙ୍କ ଭିତରେ ବଡ଼, ତେଣୁ ମୁଁ ହେଉଛି ତୁମମାନଙ୍କର ରାଣୀ, ଫୁଲର ରାଣୀ। ବଡ଼ ଫୁଲ, ତୁମେ ଆଦୌ ଏମିତି ଅହଙ୍କାରୀ ହୁଅ ନାହିଁ। ସେହି ଅହଙ୍କାର ଅଳ୍ପ ଦିନରେ ମଉଳି ଯିବ। ତୁମେ ସବୁଠାରୁ ବଡ଼, ତେଣୁ ତୁମେ ପ୍ରଥମେ ଏହି ବଗିଚାରୁ ବିଦା ହବ। ଆମ ମାଲିକ ପ୍ରଥମେ ତୁମକୁ ହିଁ ଏଠାରୁ ଛିଡ଼େଇକି ନେଇଯିବେ, ଦେଖିବ, ଆଉ ତୁମେ ଗୋଟିଏ ଦିନରେ ମଉଳି ଯିବ। ବଗିଚାରେ କେତେ ଫୁଲ, ଫୁଲରେ ମୁଁ ରାଣୀ, କୋଟିଏରେ କୋଟିଏ ମୁଁ ସୁନ୍ଦରୀ ଫୁଲର ରାଣୀ। ଏଇ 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 ଛୋଟ ଫୁଲ, ତୋର ଏତେ ସାହସ, ମୋର ମରଣ କଥା ଚିନ୍ତା କରୁଛୁ? ସେମିତି କେବେ ବି ହବନି। ମୁଁ ସବୁଠାରୁ ବଡ଼ ଆଉ ସୁନ୍ଦର ଦେଖାଯାଉଥିବାରୁ ଏହି ବଗିଚାର ଶୋଭା ବଢ଼ାଉଛି। ଆଉ ଆମ ମାଲିକ ଏତେ ସୁନ୍ଦର ଫୁଲଟିକୁ ଛିଡ଼େଇବେ ନାହିଁ। ସେ କହିବେ ଯେ ଏହି ଫୁଲଟି ଏଠାରେ ସବୁଦିନ ଏମିତି ରହିଥାଉ ଆଉ ମୋ ବଗିଚାର ଶୋଭା ବଢ଼ାଉଥାଉ। ଆଉ ଏଇ ଛୋଟ ଫୁଲମାନଙ୍କୁ ହିଁ ଏଠାରୁ ତୋଳି ନେଇଯିବି। ତୁମର ମରଣ ଅଳ୍ପ ଦିନ ରହିଲା। ଏମିତି ଫୁଲମାନଙ୍କ ମଧ୍ୟରେ ଝଗଡ଼ା ହେଉଥାଏ। ସାଡ଼େ ଟିକି ଚଢ଼େଇ ତାର ଘରେ ବସି ଚିନ୍ତା କରୁଥାଏ, ଯାଉଛି ଆଜି ମୁଁ ବଗିଚାରୁ ଫୁଲ ତୋଳି ଆଣି ମୋ ଘରେ ଥିବା ମୋର ଭଗବାନଙ୍କୁ ଚଢ଼େଇବି ଆଉ ଭଲ ଭାବରେ ପୂଜା କରିବି। ସବୁଠାରୁ ସୁନ୍ଦର ଫୁଲ ବଗିଚାରୁ ଆଣି ଆସିବି। ଏଇ ଫୁଲଟି ସବୁଠୁ ବଡ଼ ଆଉ ସୁନ୍ଦର ଫୁଲଟିଏ। ଏଇ ଫୁଲଟିକୁ ନେଇଯିବି। ମୁଁ ଯଦି ଏଇ ଫୁଲଟାକୁ ନେଇକି ଭଗବାନଙ୍କୁ ସମର୍ପଣ କରେ, ତେବେ ଭଗବାନ ମୋ ଉପରେ ଭାରି ଖୁସି ହେବେ ଆଉ ଆଶୀର୍ବାଦ କରିବେ। ମୋ ଭଗବାନ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ନାଇଁ ନାଇଁ ମାଲିକ, ମତେ ଛିଡ଼ାଅ ନାହିଁ। ଏଠାରେ ଥିବା ଟିକି ଟିକି ଫୁଲମାନଙ୍କୁ ନେଇଯାଅ। ଆ ଆ, ମତେ ଭାରି କଷ୍ଟ ହେଉଛି ମାଲିକ, ଆ ଆ। ଏହାପରେ ଟିକେ ଚଢ଼େଇ ସେଇ ବଡ଼ ଅହଙ୍କାରୀ ଫୁଲଟିକୁ ଛିଡ଼େଇକି ନେଇ ତା ଘରେ ଥିବା ଠାକୁରଙ୍କୁ ପୂଜା କଲା। ଆଉ ସେଇ ଫୁଲ ସନ୍ଧ୍ୟା ହେବା ବେଳକୁ ମଉଳିଗଲା ଆଉ ତାର ସବୁ ଅହଙ୍କାର ଭାଙ୍ଗିଗଲା। ତେଣୁ ସୁନ୍ଦରତାକୁ ନେଇ କେବେ ବି ଅହଙ୍କାର କରିବା ଉଚିତ ନୁହେଁ।